ବନ୍ଧୁ, ନମସ୍କାର। ମୁଁ ଗୋଟିଏ ବିଶେଷ ବିଷୟ ଉପରେ କିଛି ଆଲୋଚନା କରିବାକୁ ଚାହେଁ, ଆଉ ତାହା ହେଉଛି ପେଣ୍ଟିକଷ୍ଟ୍ ଦିବସ ବା ପେଣ୍ଟିକଷ୍ଟ୍ ଦିବସରେ ମଣ୍ଡଳୀର ଆରମ୍ଭ କିପରି ଘଟିଥିଲା, ସେ ବିଷୟ ଆମେ ଚିନ୍ତା କରିବା। ପେଣ୍ଟିକଷ୍ଟ୍ ପର୍ବ ଯିହୁଦୀମାନଙ୍କର ଏକ ପ୍ରଧାନ ପର୍ବ ଅଟେ। ମୋଶାଙ୍କ ବ୍ୟବସ୍ଥା ପ୍ରକାରେ ଯିହୁଦୀମାନଙ୍କର ମୁଖ୍ୟତଃ ସାତ ଗୋଟି ପର୍ବ ରହିଛି। ସେଗୁଡ଼ିକ ହେଲା ନିସ୍ତାର ପର୍ବ, ଖମୀର ଶୂନ୍ୟ ରୋଟିର ପର୍ବ, ପ୍ରଥମ ଫଳର ପର୍ବ, ଫସଲ ଅମଳ ପର୍ବ, ତୁରୀ ଧ୍ୱନିର ପର୍ବ, ପ୍ରାୟଶ୍ଚିତ ଦିବସ ଓ ପତ୍ର କୁଟୀର ପର୍ବ। ଫସଲ ଅମଳର ପର୍ବକୁ ହିଁ ଗ୍ରୀକ୍ ଭାଷା ବୋଲୁଥିବା ଯିହୁଦୀମାନେ ପେଣ୍ଟିକଷ୍ଟ୍ ବୋଲି ନାମ ଦେଇଛନ୍ତି। ନିସ୍ତାର ପର୍ବର ପରବର୍ତ୍ତୀ ବିଶ୍ରାମବାର ପରଦିନଠାରୁ, ଅର୍ଥାତ୍ ପ୍ରଥମ ଫଳର ପର୍ବର ପରଦିନଠାରୁ 50 ଦିନ ପରେ ଏହି ପର୍ବ ପାଳନ କରାଯାଉଥିବାରୁ ଏହାକୁ ପେଣ୍ଟିକଷ୍ଟ୍ ବୋଲି କୁହାଯାଇଛି, କାରଣ ଗ୍ରୀକ୍ ଭାଷାରେ ପେଣ୍ଟିକଷ୍ଟର ଅର୍ଥ 50 ଅଟେ। ଏହି ପର୍ବ ଯିହୁଦୀ କ୍ୟାଲେଣ୍ଡର ପ୍ରକାରେ ନିଶାନ ମାସର ଷଷ୍ଠଦଶ ଦିନ ଠାରୁ 7 ସପ୍ତାହ ତଥା 49 ଦିନ ଗଣନା କରି ଏହାର ପରବର୍ତ୍ତୀ ଦିନ, ଯାହାକି ସିବାନ ମାସର ଷଷ୍ଠ ଦିନରେ ପାଳନ କରାଯାଏ। ପୁରାତନ ନିୟମରେ ଏହାକୁ ଫସଲ ଅମଳର ପର୍ବ ଓ ସପ୍ତାହର ପର୍ବ ବୋଲି ମଧ୍ୟ କୁହାଯାଇଛି। ଯାତ୍ରା ପୁସ୍ତକ 23 ପର୍ବ 16 ପଦ, 34 ପର୍ବ 22 ପଦ ଓ ଦ୍ୱିତୀୟ ବିବରଣ 16 ପର୍ବ 10 ପଦ। ଏହି ପେଣ୍ଟିକଷ୍ଟ୍ ପର୍ବ ଶସ୍ୟ ଅମଳର ସ୍ମରଣାର୍ଥକ ଏକ ପର୍ବ ଅଟେ। ଯିହୁଦୀମାନଙ୍କ ନିର୍ବାସନ ପରେ ଏହି ପର୍ବଟି ତୋରା ବା ବ୍ୟବସ୍ଥା ପ୍ରଦାନ କରାଯିବାର ଦିବସ ରୂପେ ପାରମ୍ପରିକ ଭାବେ ପାଳିତ ହେବା ଆମେ ଦେଖିପାରୁ। ଏହି ପର୍ବଟି ତିନୋଟି ପ୍ରମୁଖ ପର୍ବଗୁଡ଼ିକ ମଧ୍ୟରୁ ଗୋଟିଏ ଅଟେ, ଯେଉଁଥିପାଇଁ ପ୍ରତ୍ୟେକ ଯିହୁଦୀୟ ପୁରୁଷ ପର୍ବ ପାଳନ ନିମନ୍ତେ ଜିରୁସାଲମକୁ ଯିବା ନିତାନ୍ତ ଆବଶ୍ୟକ ରହିଥିଲା। ଆଉ ସେହି ଅନ୍ୟ ଦୁଇଟି ପର୍ବଗୁଡ଼ିକ ହେଲା ନିସ୍ତାର ପର୍ବ ଓ ପତ୍ର କୁଟୀର ପର୍ବ। ସେଇ କଥା ଆମେ ଯାତ୍ରା ପୁସ୍ତକ 23 ପର୍ବ 14ରୁ 19 ପଦ ଗୁଡ଼ିକରେ ଦେଖିପାରୁ। ତେବେ ଏହା ଏକ ଯିହୁଦୀୟ ପର୍ବ ହେଲେ ମଧ୍ୟ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନର 50 ଦିନ ପରେ ଖ୍ରୀଷ୍ଟ ମଣ୍ଡଳୀ ଗୁଡ଼ିକ କାହିଁକି ଏହି ପେଣ୍ଟିକଷ୍ଟ୍ ପର୍ବ ବା ପେଣ୍ଟିକଷ୍ଟ୍ ଦିବସକୁ ସ୍ମରଣ କରିଥାନ୍ତି? ବାସ୍ତବରେ ଏହାକୁ ସ୍ମରଣ କରି ଏହି ଦିବସକୁ ପାଳନ କରିବାର କେତୋଟି ମହତ୍ତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ରହିଛି, ଯାହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସ୍ପଷ୍ଟ ଭାବେ ବୁଝିବା ଆବଶ୍ୟକ। ବର୍ତ୍ତମାନ ଆମେ ଜାଣି ରଖିବା ଆବଶ୍ୟକ ଯେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ବଳି ଉତ୍ସର୍ଗର ନିୟମ ଓ ପର୍ବ ପାଳନର ବିଧି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଆଉ କାର୍ଯ୍ୟକାରୀ ହୋଇପାରିବ ନାହିଁ, କାରଣ ସେହିସବୁ ପୂର୍ବରେ ଛାୟା ସଦୃଶ ହୋଇ ପ୍ରକୃତ ବିଷୟର ଆଗମନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ପ୍ରକୃତ ବିଷୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କ ଆଗମନ ପରେ ସେହିସବୁ ଉଦ୍ଦେଶ୍ୟ ସାଧିତ ହୋଇ ଲୋପ ପାଇଅଛି। ଅତଏବ ଜଣେ ଯିହୁଦୀ ହେଉ ବା ଅଣଯିହୁଦୀ ହେଉ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପରେ ଏହିସବୁ ପାଳନ କରିବାର ଆଉ କୌଣସି ମୂଲ୍ୟ ନାହିଁ। ତେବେ ପ୍ରଶ୍ନ ଆସେ ଯେ ସମ୍ପ୍ରତି ଖ୍ରୀଷ୍ଟ ମଣ୍ଡଳୀ କାହିଁକି ପେଣ୍ଟିକଷ୍ଟ୍ ଦିବସକୁ ସ୍ମରଣ କରି ବିଶେଷ ସଭା ଓ ଉପାସନା କରିଥାଏ? ତେବେ ଆସନ୍ତୁ ଆମେ ଏ ସମ୍ପର୍କରେ କିଛି ଚିନ୍ତା କରୁ। ପ୍ରଥମତଃ ଆମେ ଜାଣିବା ଆବଶ୍ୟକ ଯେ ପ୍ରେରିତ 2 ପର୍ବରେ ଉଲ୍ଲିଖିତ 120 ଜଣ ବିଶ୍ୱାସୀମାନେ ଯିହୁଦୀୟ ରୀତି ଅନୁଯାୟୀ ପେଣ୍ଟିକଷ୍ଟ୍ ପର୍ବ ପାଳନ କରିବା ନିମନ୍ତେ ଜିରୁସାଲାମକୁ ଯାଇନଥିଲେ, ବରଂ ସେମାନେ ପ୍ରଭୁ ଯୀଶୁଙ୍କ ଆଜ୍ଞା ପ୍ରକାରେ ଜିରୁସାଲାମକୁ ଯାଇ ପବିତ୍ର ଆତ୍ମାର ଅପେକ୍ଷାରେ ରହିଥିଲେ। ଆଉ ଏଇ 120 ଜଣ ବିଶ୍ୱାସୀମାନଙ୍କର ସର୍ବମୋଟ ସଂଖ୍ୟା ନୁହେଁ, ବରଂ ସମ୍ଭବତଃ ଏମାନେ ଯୀଶୁଙ୍କ ସହିତ ଗାଲିଲିରୁ ଆସିଥିବା ବିଶ୍ୱାସୀ ସମୂହ ଥିଲେ। ଦ୍ୱିତୀୟତଃ, ଯିହୁଦୀ ମତାବଲମ୍ବୀମାନେ ଯେପରି ଜିରୁସାଲାମ ମନ୍ଦିରକୁ ଯାଇଥିଲେ, ଏହି 120 ଜଣ ସେପରି ଭାବେ ମନ୍ଦିର ମଧ୍ୟରେ ନଥିଲେ, କିନ୍ତୁ ଜିରୁସାଲାମ ନଗର ମଧ୍ୟରେ ସ୍ଥିତ ଏକ ଗୃହର ଉପର କୋଠରୀରେ ସମବେତ ହୋଇ ପ୍ରାର୍ଥନା ପୂର୍ବକ ପବିତ୍ର ଆତ୍ମାଙ୍କ ଆଗମନର ଅପେକ୍ଷାରେ ଥିଲେ। ତାହା ଆମେ ପ୍ରେରିତ 1 ପର୍ବ 12ରୁ 25 ପଦ ମଧ୍ୟରେ ଦେଖିପାରୁ।
ତୃତୀୟତଃ, ସ୍ୱର୍ଗାରୋହଣ ପରେ ପବିତ୍ର ଆତ୍ମା ଯେ ବିଶ୍ୱାସୀମାନଙ୍କ ମଧ୍ୟକୁ ଆସିବେ, ଏହି ଯେଉଁ ପ୍ରତିଜ୍ଞା ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଦେଇଥିଲେ, ତାହା ପେଣ୍ଟିକଷ୍ଟ ପର୍ବର ଦିନରେ ସଫଳ ହୋଇଥିଲା। ଅର୍ଥାତ୍ ପ୍ରଭୁ ତାଙ୍କ ଇଚ୍ଛା ପ୍ରକାରେ ତାଙ୍କ ଆତ୍ମାଙ୍କୁ ପେଣ୍ଟିକଷ୍ଟ ଦିବସରେ ହିଁ ବିଶ୍ୱାସୀମାନଙ୍କ ମଧ୍ୟକୁ ପ୍ରେରଣ କରିଥିଲେ। ପ୍ରଭୁଙ୍କର ସେହି ପ୍ରତିଜ୍ଞା ଆମେ ଯୋହନ 14 ପର୍ବ 16ରୁ 17 ପଦ ଏବଂ ପ୍ରେରିତ 1 ପର୍ବ 8 ପଦରେ ଲକ୍ଷ୍ୟ କରିପାରୁ। ଅତଏବ ଖ୍ରୀଷ୍ଟ ମଣ୍ଡଳୀ ପାଇଁ ମୁଖ୍ୟ ବିଷୟ ପେଣ୍ଟିକଷ୍ଟ ପର୍ବ ନୁହେଁ, କିନ୍ତୁ ପେଣ୍ଟିକଷ୍ଟ ଦିବସ ଅଟେ। ସେହି ଦିବସରେ ଯେଉଁ ଘଟଣା ଘଟିଲା ବା ଯେଉଁ କାର୍ଯ୍ୟ ପ୍ରଭୁ କରିଥିଲେ, ତାହା ହିଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେଦିନ ଯାହା ଘଟିଥିଲା, ତାହା କେବଳ ଏକ ଅଲୌକିକ ବିଷୟ ହିଁ ନୁହେଁ, ବରଂ ଏକ ନୂତନ ଯୁଗର ଆରମ୍ଭ ଥିଲା। ତାହା ଈଶ୍ୱରଙ୍କ ସହିତ ମନୁଷ୍ୟମାନଙ୍କ ସମ୍ପର୍କ ସ୍ଥାପନର ଏକ ନୂତନ ମାର୍ଗର ପରିପ୍ରକାଶ ଅଟେ। କାରଣ ମାଥ୍ୟୁ 16 ପର୍ବ 18 ପଦରେ ପ୍ରଭୁ ଯୀଶୁ ନିଜ ମଣ୍ଡଳୀ ସ୍ଥାପନ କରିବାର ଯେଉଁ ଭବିଷ୍ୟବାଣୀ କହିଥିଲେ, ତାହା ସେ ଏହି ପେଣ୍ଟିକଷ୍ଟ ଦିବସରେ ସଫଳ କରିଥିଲେ। 120 ଜଣଙ୍କ ଉପରେ ପବିତ୍ର ଆତ୍ମା ଅଧିଷ୍ଠାନ କରିବା କ୍ଷଣି ପ୍ରଥମରେ ଜିରୁସାଲମରେ ମଣ୍ଡଳୀ ସ୍ଥାପିତ ହେଲା। ଆମେ ବୁଝିବା ଆବଶ୍ୟକ ଯେ ଉଭୟ ସ୍ଥାନୀୟ ମଣ୍ଡଳୀ ଓ ସାର୍ବଜନୀନ ମଣ୍ଡଳୀ ବା local church and universal church ସେଇ ଗୋଟିଏ ମୁହୂର୍ତ୍ତରେ, ଅର୍ଥାତ୍ ପବିତ୍ର ଆତ୍ମାଙ୍କ ଆଗମନ ହେବା କ୍ଷଣି ସ୍ଥାପିତ ହେଲା। ଏଥିସହିତ ପୁରାତନ ନିୟମର ସମସ୍ତ ବିଧି ଓ ବ୍ୟବସ୍ଥା ନିଷ୍କ୍ରିୟ ହୋଇ ନୂତନ ନିୟମ ଅବସ୍ଥାପିତ ହେଲା। ଅତଏବ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ବିଶ୍ୱାସୀମାନଙ୍କର ଆଉ ଯାଜକର ମଧ୍ୟସ୍ଥତା ଆବଶ୍ୟକ ନାହିଁ, କାରଣ ବିଶ୍ୱାସୀ ନିଜେ ଏକ ଯାଜକ ସ୍ୱରୂପେ ଈଶ୍ୱରଙ୍କ ଅନୁଗ୍ରହର ସିଂହାସନ ନିକଟକୁ ସାହସରେ ପ୍ରବେଶ କରିପାରିବ। ଏ ବିଷୟ ଆମେ ଏବ୍ରୀ ପୁସ୍ତକ 4 ପର୍ବ 16 ପଦରେ ଆମେ ଲକ୍ଷ୍ୟ କରୁ। ପ୍ରଭୁ ଯୀଶୁଙ୍କ ଏହି ମଣ୍ଡଳୀ ପେଣ୍ଟିକଷ୍ଟ ଦିବସରେ ଜିରୁସାଲମରେ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବଢ଼ି ଚାଲିଛି। ମଣ୍ଡଳୀର ଏହି ନିର୍ମାଣ ପ୍ରକ୍ରିୟା ପ୍ରଭୁ ଯୀଶୁଙ୍କ ଆଗମନ ତଥା ରେପଚର ସମୟରେ ପୂର୍ଣ୍ଣ ହେବ, କାରଣ ସେହିଦିନ ସମସ୍ତ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀମାନେ କନ୍ୟା ଭାବରେ ବରଙ୍କ ସହିତ ତଥା ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା ନିମନ୍ତେ ମଧ୍ୟ ଆକାଶକୁ ନୀତ ହେବେ। ଏହି ବିଷୟ ପ୍ରେରିତ ପାଉଲ ପ୍ରଥମ ଥେସଲନୀକୀୟ 4 ପର୍ବ 13ରୁ 17 ପଦ ମଧ୍ୟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରନ୍ତି। ଆଉ ସେହି ମୁହୂର୍ତ୍ତରେ ଏହି ମଣ୍ଡଳୀ ଯୁଗର ସମାପ୍ତ ଘଟିବ। ତେବେ ପବିତ୍ର ଆତ୍ମା ଯେଉଁ 120 ଜଣ ଲୋକଙ୍କ ମଧ୍ୟକୁ ଆସିଥିଲେ, ପ୍ରେରିତ 2 ପର୍ବରେ ଆମେ ଦେଖୁ ଯେ ତାଙ୍କର ଆଗମନ ଏକ ଅଲୌକିକ ଭାବରେ ରହିଥିଲା। ପବିତ୍ର ଆତ୍ମା ଯେହେତୁ ଅଦୃଶ୍ୟ ଅଟନ୍ତି, ତାଙ୍କ ଆଗମନକୁ ଜାଣିବା ଅସମ୍ଭବ। ତେଣୁ ତାଙ୍କ ଆଗମନର ପ୍ରମାଣ ସ୍ୱରୂପେ ବିଶ୍ୱାସୀମାନେ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦକୁ ଶୁଣିପାରିଥିଲେ। ଏଥିସଙ୍ଗେ ସେମାନେ ଅଗ୍ନି ସାଦୃଶ୍ୟ ଜିହ୍ୱାଗୁଡ଼ିକ ପ୍ରତ୍ୟେକଙ୍କ ଉପରେ ଅଧିଷ୍ଠିତ ହେବା ଦେଖିଥିଲେ, ଯାହା ପ୍ରେରିତ 2 ପର୍ବ 2 ଏବଂ 3 ପଦ ମଧ୍ୟରେ ବର୍ଣ୍ଣିତ ହୋଇଅଛି। ପବିତ୍ର ବାଇବଲରେ ଆମେ ଦେଖୁ ଯେ ଅଗ୍ନି ଈଶ୍ୱରଙ୍କର ଉପସ୍ଥିତିକୁ ଦର୍ଶାଇଥାଏ। ଯାତ୍ରା ପୁସ୍ତକ 3 ପର୍ବ 2 ପଦ, 40 ପର୍ବ 34ରୁ 38 ପଦ। ସେହିପରି ପବନ ଆତ୍ମାଙ୍କ କାର୍ଯ୍ୟର ଏକ ପ୍ରତୀକ ଭାବେ ଆମେ ଲକ୍ଷ୍ୟ କରୁ, ଯୋହନ 3 ପର୍ବ 8 ପଦ ଏବଂ ଯିହିଜିକଲ 37 ପଦ 9 ପଦ। ପବିତ୍ର ଆତ୍ମାଙ୍କ ଆଗମନର ଆଉ ଏକ ଉଲ୍ଲେଖନୀୟ ଘଟଣା ହେଉଛି, ପ୍ରତ୍ୟେକ ଜଣ ଅନ୍ୟାନ୍ୟ ଭାଷାରେ, ଅର୍ଥାତ୍ ପରଭାଷାରେ କଥା କହିବାକୁ ଲାଗିଲେ, ଯାହାକି ପ୍ରେରିତ 2 ପର୍ବ 4 ପଦ ମଧ୍ୟରେ ବର୍ଣ୍ଣିତ ହୋଇଅଛି। ଆଉ ସେଠାରେ ଆମେ ଦେଖୁ ଯେ ଏହି 120 ଜଣ ଯେତେବେଳେ ପରଭାଷାରେ କଥା କହିଲେ, ଅନ୍ୟମାନେ ତାହା ବୁଝିପାରିଥିଲେ। ପ୍ରେରିତ 2 ପର୍ବ 7 ଏବଂ 8 ପଦରେ ତାହା ବର୍ଣ୍ଣିତ ହୋଇଅଛି। ତେବେ ବିବ୍ଲିକାଲ ପରଭାଷା ବା ବିବ୍ଲିକାଲ ଟଙ୍ଗ ହେଉଛି ଏକ ପ୍ରକୃତ ମାନବୀୟ ଭାଷା, ଯାହା କହୁଥିବା ଲୋକଙ୍କ ପାଇଁ ଅଜଣା, କିନ୍ତୁ ଶୁଣୁଥିବା କିଛି ଲୋକଙ୍କ ପାଇଁ ଜଣା ଅଟେ। କିନ୍ତୁ ଦୁଃଖର ବିଷୟ ଏହି ଯେ ବର୍ତ୍ତମାନ ସମୟରେ ଯେଉଁ ତଥାକଥିତ ପରଭାଷା ଗୁଡ଼ିକ ମଣ୍ଡଳୀ ଗୁଡ଼ିକରେ ବୋଲାଯାଉଛି, ତାହା ଏକ ଭାଷା ପରି ବୋଧ ହେଉନାହିଁ, କାରଣ ତାହା କେହି ମଧ୍ୟ ବୁଝିପାରନ୍ତି ନାହିଁ। ପ୍ରେରିତ ପାଉଲଙ୍କ କହିବା ପ୍ରକାରେ ସେଗୁଡ଼ିକ କେବଳ ଶବ୍ଦକାରକ ଘଣ୍ଟା କିମ୍ବା ଝମ୍ ଝମ୍ ଶବ୍ଦକାରୀ କରତାଳ ସ୍ୱରୂପ ଅଟେ।
ସେ ଯାହା ହେଉ, ମୁଁ ଏ ସମ୍ପର୍କରେ ବିଶେଷ ଆଲୋଚନା କରିବାକୁ ଚାହେଁ ନାହିଁ। ସେହି ପେଣ୍ଟିକଷ୍ଟ୍ ଦିବସର ଆଉ ଏକ ଅଦ୍ଭୁତପୂର୍ଣ୍ଣ ଘଟଣା ହେଉଛି 3000 ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ବାପ୍ତିଜିତ ହେବା ଓ ମଣ୍ଡଳୀରେ ସଂଯୁକ୍ତ ହେବା ଅଟେ। ପ୍ରେରିତ 2 ପର୍ବ 41 ପଦରେ ଆମେ ସ୍ପଷ୍ଟ ଭାବେ ଦେଖୁ ଯେ ସେମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଏଥିରୁ ଆମେ ବୁଝିବା ଆବଶ୍ୟକ ଯେ ମଣ୍ଡଳୀର ଆରମ୍ଭ ଏଥିପୂର୍ବରୁ ତଥା ସେଇ 120 ଜଣଙ୍କ ଉପରେ ପବିତ୍ର ଆତ୍ମା ଅଧିଷ୍ଠାନ କରିବା ମୁହୂର୍ତ୍ତରେ ହିଁ ହୋଇଥିଲା। ଆଉ ଗୋଟିଏ ବିଷୟ ଆମେ ବୁଝିବାକୁ ହେବ ଯେ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କ ନିର୍ଦ୍ଦେଶ କ୍ରମେ ପବିତ୍ର ଆତ୍ମାଙ୍କ ଅପେକ୍ଷାରେ ରହିଥିଲେ, କାରଣ ପ୍ରଭୁ ସେମାନଙ୍କୁ ସେହି ଆଜ୍ଞା ଦେଇଥିଲେ। ଆଉ ପ୍ରଭୁ ତାଙ୍କ ପ୍ରତିଜ୍ଞା ଅନୁସାରେ ତାଙ୍କ ଆତ୍ମାଙ୍କୁ ମଣ୍ଡଳୀ ନିକଟକୁ ତାଙ୍କ ପବିତ୍ର ଆତ୍ମା ପ୍ରେରଣ କରିଅଛନ୍ତି ଆଉ ସେଇ ଆତ୍ମା ଅବତରଣ କରିସାରିଛନ୍ତି। ବର୍ତ୍ତମାନ ସେ ପ୍ରତ୍ୟେକ ବିଶ୍ୱାସୀ ଅନ୍ତରରେ ବାସ କରୁଅଛନ୍ତି। ବର୍ତ୍ତମାନ ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ନିଜର ପ୍ରଭୁ ଓ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରେ, ସେତେବେଳେ ପବିତ୍ର ଆତ୍ମା ଠିକ୍ ସେହି ମୁହୂର୍ତ୍ତରେ ତାଙ୍କ ହୃଦୟ ମଧ୍ୟକୁ ଆସନ୍ତି ଓ ଅଧିଷ୍ଠାନ କରନ୍ତି। ଏହି ବିଷୟ ପ୍ରେରିତ ପାଉଲ ତାଙ୍କ ପତ୍ରରେ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି, ଯାହାକି ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରେ। ଅତଏବ ପ୍ରେରିତ 2 ପର୍ବ ପ୍ରକାରେ ବର୍ତ୍ତମାନ ସମୟରେ ବିଶ୍ୱାସୀମାନେ ପବିତ୍ର ଆତ୍ମା ଆଗମନ କରନ୍ତୁ ବୋଲି ଆହ୍ୱାନ କରିବା ଓ ପବିତ୍ର ଆତ୍ମାଙ୍କର ଅପେକ୍ଷା କରିବା ଭୁଲ ହେବ। ଆପଣ ମୁଁ ବିଶ୍ୱାସୀ ହେବାରୁ ସେ ଆମ ହୃଦୟ ମଧ୍ୟରେ ବାସ କରୁଅଛନ୍ତି। ଆମେ କେବଳ ତାଙ୍କଠାରେ ସମର୍ପିତ ହୋଇ ତାଙ୍କ ଦ୍ୱାରା ଚାଳିତ ହେବା ଆବଶ୍ୟକ। ତାହାହେଲେ ସେ ଆମକୁ ଧର୍ମ ପଥରେ ଚଳାଇବେ ଏବଂ ତାଙ୍କ ଚାଳନାରେ ଆମେ ଈଶ୍ୱରଙ୍କ ସନ୍ତୋଷଜନକ କର୍ମ କରି ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରଚୁର ଆତ୍ମିକ ଫଳ ଫଳିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କ ଆତ୍ମାଙ୍କ ଦ୍ୱାରା ଆଚରଣ କରିବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।